ଅନୁଭବ ବର୍ଷା ବିବାଦ ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍। କୋର୍ଟରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଡିସେମ୍ବର 10 ତାରିଖରେ ହାଜର ହେବାକୁ ନୋଟିସ୍ କରାଯାଇଛି। ଅନୁଭବଙ୍କ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। କଳିଙ୍ଗ ଟିଭିକୁ ଏନେଇ ସୂଚନା ଦେଇଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ଅଲିଉଡ ସୁପରଷ୍ଟାର ବର୍ଷା ଅନୁଭବଙ୍କ ବିବାଦ ବଢ଼ି ଚାଲିଛି। ବୈବାହିକ ଜୀବନ ଦୀର୍ଘଦିନ ଧରି ଖରାପ ସମୟ ଦେଇ ଗତି କରୁଥିଲା। ଏହାକୁ ସୁଧାରିବା ପାଇଁ ଯଥେଷ୍ଟ ଉଦ୍ୟମ କରିଥିଲେ ଅନୁଭବ, କିନ୍ତୁ ଫଳପ୍ରଦ ହୋଇନଥିଲା। ଛାଡ଼ପତ୍ର ପାଇଁ ଜୁଲାଇ 2020ରେ କୋର୍ଟରେ ଡିଭୋର୍ସ ପିଟିସନ ଦାଖଲ କରିଥିଲେ। ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ଛାଡ଼ପତ୍ର ପିଟିସନ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହୋଇଛି। ଗତ ଜୁଲାଇ 7ରେ ପିଟିସନ ଦାଖଲ କରିଥିଲେ ଅନୁଭବ। 47 ପୃଷ୍ଠାର ପିଟିସନରେ ରହିଥିଲା ସଙ୍ଗୀନ ଅଭିଯୋଗ। ଶାରୀରିକ ସମ୍ପର୍କ ରଖିବାକୁ ବର୍ଷା ରାଜି ହେଉନଥିବା ଅନୁଭବ ପିଟିସନରେ ଉଲ୍ଲେଖ କରିଥିଲେ। ବର୍ଷା କେବେ ବୈବାହିକ ସମ୍ପର୍କ ରଖିନଥିବା ଅଭିଯୋଗ କରିଥିଲେ ଅନୁଭବ। ଅନ୍ୟପଟେ ପଟିଆଲା କୋର୍ଟରୁ ହାଇକୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ବର୍ଷା ଆବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି ହୋଇଛି ଏବଂ ଡିସେମ୍ବର 10ରେ ତାଙ୍କୁ ହାଜର ହେବାକୁ ନୋଟିସ୍ ଦିଆଯାଇଛି। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ବିଭୂତି?
ଦେଖନ୍ତୁ ଦୀପ୍ତି, ଯାହା ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କରେ ବା ଯୋଉ ବିବାହ ବିଚ୍ଛେଦ ମାମଲା ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କରିଛନ୍ତି, ଯାହାକି ପଟିଆଲା ହାଉସ ଫ୍ୟାମିଲି କୋର୍ଟରେ ହିଁ କରାଯାଇଥିଲା, ତାକୁ ଗ୍ରହଣ କରିଛନ୍ତି। ଯାହା ସୂଚନା ଦଉଥିଲେ ଅନୁଭବଙ୍କ ଓକିଲ ଯେ ସେ ତାଙ୍କର ପ୍ରେୟାର ଥିଲା ଯେ ଡିଭୋର୍ସ ଯୋଉ ମାମଲା ପାଇଁ ସେ କରିଛନ୍ତି ଯେ ତାଙ୍କର ମ୍ୟାରେଜ କନଜୁମେଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ଏବଂ ଗତ 7 ବର୍ଷ ଧରି ସେ ଟର୍ଚର ଶିକାର ହଉଛନ୍ତି ବା ତାଙ୍କ ବାପା ମା ଯାହା ଯୋଉ ସମ୍ମାନ ପାଇବା କଥା ଘରର ବୋହୂ ବା ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ସେ ସମ୍ମାନ ପାଇନାହାନ୍ତି। ଏସବୁ ଗ୍ରାଉଣ୍ଡ ଦେଖି ସେ ମ୍ୟାରେଜର ବିବାହ ବିଚ୍ଛେଦକୁ ଆବେଦନ କରିଛନ୍ତି, ଯାହାକି ପଟିଆଲା ହାଉସ କୋର୍ଟରେ, ଫ୍ୟାମିଲି କୋର୍ଟରେ ଏହି ମାମଲା ଦାୟର ହେଇଛି ଏବଂ ମାମଲାକୁ ଗ୍ରହଣ କରିଛନ୍ତି ପଟିଆଲା ହାଉସ ଫ୍ୟାମିଲି କୋର୍ଟ ଏବଂ ତା ସହିତ ନୋଟିସ ଜାରି କରିଛନ୍ତି ପ୍ରତିପକ୍ଷ ବା ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯାହା କହୁଛନ୍ତି ଯେ ହାଜର ହେବା ପାଇଁ କୁହାଯାଇଛି ଏବଂ ତା ସହିତ ସେ ତାଙ୍କର ପକ୍ଷ ରଖିବେ। ଡିସେମ୍ବର 10 ତାରିଖକୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ମାମଲା ରହିଥିଲା ପଟିଆଲା ହାଉସ କୋର୍ଟରେ, ଯାହା ତାଙ୍କର ପ୍ରେୟାର ରହିଛି ଅନୁଭବ ମହାନ୍ତିଙ୍କର ଯେ ତାଙ୍କର ଯେହେତୁ ମ୍ୟାରେଜ କନଜୁମେଟ ହୋଇନାହିଁ ବା ତାଙ୍କର ବିବାହ ବିଚ୍ଛେଦ କରିବା ପାଇଁ ସେ ଚାହୁଁଛନ୍ତି, ଏଇଥିପାଇଁ ଯେ ଗତ 7 ବର୍ଷ ଧରି ସେ ଯାହା ପାଇବା ପାଇଁ ଗୋଟେ ଆଶା କରୁଥିଲେ ବା ଯେଉଁ ଘରର ଯୋଉ ସମ୍ମାନ ବା ତାଙ୍କ ବାପା ମାଙ୍କୁ ଯୋଉ ସମ୍ମାନ ଦେବା କଥା ତାହା ହେଇନାହିଁ ଏବଂ ସେ ମଧ୍ୟ ଏହା ଅଭିଯୋଗ କରୁଛନ୍ତି ଯେ ଟର୍ଚର ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଠାରୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ, ତେଣୁ ସେ ବିବାହ ବିଚ୍ଛେଦ କରିବା ପାଇଁ ପଟିଆଲା ହାଉସ କୋର୍ଟରେ। ଅନ୍ୟପଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ସୁପ୍ରିମ କୋର୍ଟରେ ଟ୍ରାନ୍ସଫର ପିଟିସନ ଦାୟର କରାଯାଇଛି। ଏଇ ଯୋଉ ମାମଲା ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ କରିଛନ୍ତି, ତାକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ସେ ସୁପ୍ରିମ କୋର୍ଟରେ ଏକ ପ୍ରେୟାର କରିଛନ୍ତି, ଯୋଉଥିରେ କି ସେ ପ୍ରେୟାରରେ ଦର୍ଶାଇଛନ୍ତି ଯେ ସେ ଦିଲ୍ଲୀ ଯିବା ସମ୍ଭବ ନୁହଁ ବା ଦିଲ୍ଲୀରେ ଓକିଲ ନିୟୋଜିତ କରିବା ସମ୍ଭବ ନୁହଁ, ତେଣୁ ଏ ମାମଲାକୁ କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରାଯାଉ। ତେଣୁ ସୁପ୍ରିମକୋର୍ଟ ଯେହେତୁ ରାଜ୍ୟ ରାଜ୍ୟ ଭିତରେ ଏ ମାମଲାଟି ଟ୍ରାନ୍ସଫର ହବ, ତେଣୁ ସୁପ୍ରିମକୋର୍ଟ ଏଥିରେ ପଦକ୍ଷେପ ନିଅନ୍ତୁ ବା ନିର୍ଦ୍ଦେଶନାମା ଦିଅନ୍ତୁ ପଟିଆଲା ହାଉସ ଫ୍ୟାମିଲି କୋର୍ଟରୁ ଏ ମାମଲା କଟକର ଫ୍ୟାମିଲି କୋର୍ଟକୁ ଆସିବା ପାଇଁ। ଏବଂ ଯଦି ଆଜିର ଯୋଉ ଶୁଣାଣି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ହେଇଛି, ଯାହାକି ଗ୍ରହଣ କରାଯାଇଛି କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମାମଲା ଏବଂ ତା ସହିତ ସେଥିରେ ନୋଟିସ ହେଇଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 10 ତାରିଖକୁ ଧାର୍ଯ୍ୟ ରହିଛି। ଦୀପ୍ତି।
ନିହାତି ଭାବରେ ବିଭୂତି, ଯଦି କିଛି ଦିନ ପୂର୍ବ କଥା ଆମେ ଦେଖିବା ତେବେ ଗୋଟେ ପ୍ରକାରର ଆଶା ଉଜ୍ଜୀବିତ ହେଉଥିଲା ଯେ ତୁଟିବ କି ବିବାଦ, ଏନେଇ ମଧ୍ୟ ଗୋଟେ ପ୍ରକାରର ଆଶା ଆଶଙ୍କା ଲାଗି ରହିଥିଲା ଏବଂ ଆଶା ବି କରାଯାଉଥିଲା, ଯେହେତୁ ଅନୁଭବ ଏବଂ ବର୍ଷା ଦୁଇ ଜଣ ସହଯୋଗ କରିଥିଲେ ତଦନ୍ତରେ, ତ ଗୋଟେ ପ୍ରକାରର ଆଶା ଉଜ୍ଜୀବିତ ହେଉଥିଲା। ତେବେ ଧୀରେ ଧୀରେ ସେ ଆଶା ବି କ୍ଷୀଣ ହେବାରେ ଲାଗିଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ଡିସେମ୍ବର 10ରେ ହାଜର ହେବାକୁ ନୋଟିସ୍ ବି କରାଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ।
ସୂଚନା ଦେବାକୁ ଚାହୁଁଛି ଯେ ଗୋଟେ ଅଦାଲତି ଲଢେଇ ଚାଲିଛି। ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ତାଙ୍କ ପତ୍ନୀ ବା ବର୍ଷା ପ୍ରିୟଦର୍ଶିନୀ ସୁପରଷ୍ଟାର ଅଭିନେତ୍ରୀଙ୍କ ମଧ୍ୟରେ ଏଇ ଯୋଉ ଅଦାଲତି ଲଢେଇ ଚାଲିଛି, ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଗୋଟିଏ ମାମଲା ଅନୁଭବ ମହାନ୍ତିଙ୍କ ପକ୍ଷରୁ ରହିଛି ଏବଂ ଯଦି ଆପଣ ଦେଖିବେ ଅନ୍ୟ ମାମଲା କଟକ ଏସଡିଜେଏମଙ୍କ ପାଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ରହିଛି ଏବଂ କଟକର ଫାମିଲି କୋର୍ଟରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମାମଲା ଦାୟର ହେଇଛି। ତେବେ ଯୋଉ ଏସଡିଜେଏମଙ୍କ କୋର୍ଟରେ ଯୋଉ ମାମଲା ରହିଛି, ତାହାର ଶୁଣାଣି ଆସନ୍ତା 12 ତାରିଖକୁ ରହିଛି କଟକରେ ଏବଂ ଯୋଉ ମାମଲା କଟକର ଫାମିଲି କୋର୍ଟରେ ରହିଛି, ତାହା 14 ତାରିଖକୁ ଧାର୍ଯ୍ୟ ରହିଛି। ତା ପୂର୍ବରୁ ଆଜିର ଶୁଣାଣି ଯାହା ରହିଥିଲା ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ, ଯୋଉ କେସକୁ ଟ୍ରାନ୍ସଫର କରିବା ପାଇଁ ଟ୍ରାନ୍ସଫର ପିଟିସନ ସୁପ୍ରିମ କୋର୍ଟରେ ମଧ୍ୟ ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ କେସକୁ ଗ୍ରହଣ କରିଛନ୍ତି ପଟିଆଲା ହାଉସ ଫାମିଲି କୋର୍ଟ ଏବଂ ଏଥିରେ ନୋଟିସ ଜାରି କରିଛନ୍ତି ପ୍ରତିପକ୍ଷ ବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ତେଣୁ ଅଦାଲତ ହିଁ ନିଷ୍ପତ୍ତି ନେବେ ଏଥିରେ କଣ କରାଯିବ, ଏ କେସକୁ ଓଡିଶାକୁ କଟକକୁ ସ୍ଥାନାନ୍ତରିତ ହବ କି ନାହିଁ। ଯଦିଓ ଡାଇଭର୍ସ ପିଟିସନର ହିୟରିଂ କରିବେ, ତେବେ ବର୍ଷା ପ୍ରିୟଦର୍ଶିନୀ ସେଠି ତାଙ୍କର ଜବାବ ରଖିବେ, ତାଙ୍କର ପକ୍ଷ ରଖିବେ, ତାପରେ ହିଁ କୋର୍ଟ ନିଷ୍ପତ୍ତି ନେବ ଯେ କଣ ଗ୍ରାଉଣ୍ଡ, କୋଉ ଗ୍ରାଉଣ୍ଡରେ ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ଚାହୁଁଛନ୍ତି। ତେଣୁ ଏ କ୍ଷେତ୍ରରେ ବିବାହ ବିଚ୍ଛେଦ ହେବା ଉଚିତ କି ନାହିଁ, ବା କୋର୍ଟ ହୁଏତ କହିପାରନ୍ତି ତାଙ୍କ ଭିତରେ ଆପୋଷ ସମାଧାନ କରିବା ପାଇଁ ବା ତାଙ୍କୁ ଉଭୟଙ୍କୁ ବୁଝେଇବା ପାଇଁ କୋର୍ଟ ମଧ୍ୟ ଏଭଳି ନିର୍ଦ୍ଦେଶ ଦେଇପାରନ୍ତି। ଯେତେବେଳେ ସାଧାରଣତଃ ଫାମିଲ ବା ପରିବାର ବିଚ୍ଛେଦ କଥା ଆସେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦର କଥା ଆସେ, ସେ କ୍ଷେତ୍ରରେ ଅଦାଲତ ମଧ୍ୟ ଏଭଳି ସ୍କୋପ ଦିଅନ୍ତି ଯେ ଉଭୟଙ୍କୁ ବୁଝେଇବା ପାଇଁ, ଉଭୟଙ୍କୁ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ।
ନିହାତି ଭାବରେ ବିଭୂତି, ଏ ତମାମ ଘଟଣା ଉପରେ ନିହାତି ଭାବରେ ନଜର ରହିବ ଏବଂ ବର୍ତ୍ତମାନ ସମୟର ଯାହା ଖବର ଆସି ପହଞ୍ଚୁଛି ଯେ ଅନୁଭବଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ଦିଲ୍ଲୀ ପଟିଆଲା ହାଉସ ବର୍ତ୍ତମାନ ଡିସେମ୍ବର 10ରେ ବର୍ଷାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।